ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ।
ଆଜି ପ୍ରଥମେ ତ ଆମର ଓଡ଼ିଶା ଦିବସ ଏବଂ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ଯେହେତୁ ପାଳନ କରାଯାଇଛି, ବରଗଡ଼ ଜିଲ୍ଲାପାଳ ହିସାବରେ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଏହି ଶୁଭ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଏଇଟା ଆଶା ରଖିବି କି ଆମର ବରଗଡ଼ ଜିଲ୍ଲାରେ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାରର ଲୋକମାନେ ରହୁଛନ୍ତି, ଆମର ବିଭିନ୍ନ ଜାତି, ବିଭିନ୍ନ ଧର୍ମ ରହୁଛି, ବିଭିନ୍ନ ଆମର ଆଇଡେଣ୍ଟିଟିଜ୍ ରହୁଛି, ବଟ୍ ଗୋଟେ ଆମର ୟୁନିଫାଇଂ ଆଇଡେଣ୍ଟିଟି ମଧ୍ୟ ଅଛି। ସେଇଟା ଅଛି କି ଆମେ ସବୁ ବରଗଡ଼ ଜିଲ୍ଲାବାସୀ ଅଛୁ, ଆମେ ସବୁ ଓଡ଼ିଶାବାସୀ ଅଛୁ। ତ ସେଥିପାଇଁ ଆମେ ସବୁ ଏକାଠି ମିଶିକି କେମିତି ବରଗଡ଼ ଜିଲ୍ଲାର ପ୍ରଗତିରେ ହାତ ମିଶାଇକି ଆଗକୁ ବଢ଼ିପାରିବ, ଏଇଟା ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ସେଥିପାଇଁ ମୁଁ ଆମର ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଆହ୍ୱାନ ମଧ୍ୟ କରୁଛି ଏବଂ ଆଶା ରଖୁଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଇନିସିଏଟିଭ୍ସ ଯେଉଁ ଆମେ ବିଭିନ୍ନ ସ୍କିମ୍ ଗୁଡ଼ିକରୁ ଇମ୍ପ୍ଲିମେଣ୍ଟ କରୁଛୁ, ସେଇଟା ମଧ୍ୟ ଆମେ ଆପଣଙ୍କ କୋଅପରେସନ୍ ଜରିଆରେ, ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର କୋଅପରେସନ୍ ଜରିଆରେ ଆମର ବରଗଡ଼ ଜିଲ୍ଲାର ସବୁ ପବ୍ଲିକକୁ, ଆମର ସବୁ ଚାଷୀମାନଙ୍କୁ, ସବୁ ବୁଣାକାରମାନଙ୍କୁ, ସବୁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ପହଞ୍ଚାଇ ପାରିବୁ। ଆଜ୍ଞା, ଦେଖନ୍ତୁ, ଆମର ବରଗଡ଼ ଜିଲ୍ଲାର ଯେଉଁ ଆଇଡେଣ୍ଟିଟି ରହୁଛି, ପର୍ଟିକୁଲାରଲି ଚାଷୀମାନଙ୍କର ଏବଂ ବୁଣାକାରମାନଙ୍କର, ସେମାନେ ମଧ୍ୟ ବହୁତ ଆଗକୁ ଆସିପାରିଛନ୍। ଆମର ବରଗଡ଼ ଜିଲ୍ଲାର ସବୁ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ସେଇଟା ଶିକ୍ଷା ହଉ, ସେଇଟା ସ୍ୱାସ୍ଥ୍ୟ ହଉ, ସେଇଟା ତାର ମାନେ ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ୱାର୍କସ୍ ହଉ, ରୋଡ଼ ହଉ, ସଡ଼କ ହଉ, ବ୍ରିଜ୍ ହଉ, ସବୁଥିରେ ପ୍ରଗତି ମଧ୍ୟ ଚାଲିଛି ଏବଂ ଆଗରୁ କେମିତି ପ୍ରଗତି ହେଇପାରିବ ସେହି ଦିଗରେ ମଧ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି। ଏବଂ ମୁଁ ଆଶା କରୁଛି ନିହାତି ବରଗଡ଼ ଜିଲ୍ଲାବାସୀଙ୍କର ଯାହା ଡିମାଣ୍ଡ ଅଛି, ଯାହା ଡେଭଲପମେଣ୍ଟ ରିଲେଟେଡ୍ ଡିମାଣ୍ଡ ରହୁଛି, ସେଇଟା ଆପଣ ସମସ୍ତଙ୍କର ସହଯୋଗ କ୍ରମେ ଆମେ ପୂରଣ କରିପାରିବୁ।
କିରଣ ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ଆଜି ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ। ଏହି ଅବସରରେ ନିଶ୍ଚିତ ଭାବରେ ଖୁବ୍ ଖୁସି ଲାଗୁଛି ଏବଂ ସାମାଜିକ, ସାଂସ୍କୃତିକ, ସାହିତ୍ୟ, ଐତିହାସିକ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ବହୁ ବ୍ୟକ୍ତିତ୍ୱ, ବିଶିଷ୍ଟ ପ୍ରତିଭାଧାରୀଙ୍କର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ବିଶିଷ୍ଟ କବି ତଥା କାବ୍ୟର ପ୍ରଭାକର ବୋଲାଉଥିବା କବି ଗଙ୍ଗାଧରଙ୍କର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ଯେତେବେଳେ ପ୍ରତିଷ୍ଠା ହେଲା, ଠିକ୍ ଏପ୍ରିଲ୍ 1 ଏଇଭଳି ଏକ ଦିନରେ 1993 ମସିହାରେ, ଏହି ଅବସରରେ ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି ଜିଲ୍ଲାବାସୀଙ୍କ ତରଫରୁ। ତେବେ ବରଗଡ଼ରେ ଯେତେବେଳେ ବରଗଡ଼ ଜିଲ୍ଲା ଜନ୍ମ ନେଲା, ସେତେବେଳେ ଯେଉଁ ଆଶା, ନୂଆ ଆଶା, ସ୍ୱପ୍ନ, ସମ୍ଭାବନା ନେଇ ଜନ୍ମ ହୋଇଥିଲା, ସେଇ ଆଶା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିନି। ସେଇ ସ୍ୱପ୍ନ ଅଧାରୁ ଅଧିକ ଭାବରେ ଅଧୁରା ହୋଇ ରହିଯାଇଛି। ତେଣୁକରି ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା, ଆଗାମୀ ଦିନରେ ଆମ ସମସ୍ତଙ୍କର ନିରନ୍ତର ପ୍ରୟାସ ଏବଂ ସରକାରଙ୍କର ନିରନ୍ତର ଚେଷ୍ଟା, ତୀକ୍ଷ୍ଣ ଦୃଷ୍ଟି ଏହି ଜିଲ୍ଲାକୁ ବିକାଶ ଦିଗରେ ଆଗେଇ ନେବ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା, ଧାନର ରାଜଧାନୀ କୁହାଯାଉଥିବା, କୃଷି ପ୍ରଧାନ ଜିଲ୍ଲା କୁହାଯାଉଥିବା ବରଗଡ଼ କିନ୍ତୁ ବିକାଶର ଚିତ୍ର ଆଜି ଅବଶ୍ୟ ବିକଳ। ଯଦି ବି ଏଇଠି ସ୍ୱର୍ଗୀୟ ଆଭା ବିରାଜମାନ କରୁଛି ନୃସିଂହନାଥରେ, ଯେଉଁଟାକି ବିବିଧ ଜଡ଼ିବୁଟିର ଗନ୍ତାଘର ଗନ୍ଧମାର୍ଦ୍ଦନ ପାହାଡ଼ରେ, ଏଇଠାରେ ବନ ଉପବନ ଘେରା ଡେବ୍ରିଗଡ଼ ପାହାଡ଼ ଅଛି, ଯେଉଁ ଜାଗାକୁ ପୃଥିବୀର ବିଭିନ୍ନ କୋଣରୁ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରେ। ଆମ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ଏହାକୁ ଏକ ବିକାଶର ଜିଲ୍ଲା ଭାବରେ ଆଗାମୀ ଦିନରେ ଉଦ୍ଭାସିତ କରୁ, ଏହା ହିଁ ମା ସମଲେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି। ପୁଣି ଥରେ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲାବାସୀଙ୍କ ସୁଖ ସମୃଦ୍ଧି କାମନା ସହ ସମସ୍ତଙ୍କୁ ଅଭିନନ୍ଦନ, ସାଦର ଶୁଭେଚ୍ଛା ଆଉ ନମସ୍କାର।